ବଡ଼ପୋଖରୀରେ ୨୬ତମ ଶହୀଦ ଦିବସ ପାଳନ। ଔପଦା ତା ୨୯ ସେପ୍ଟେମ୍ବର ୨୦୨୩ ତାରିଖ। ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମ ପାଇଁ ଦାନ ଅତୁଳନୀୟ। ସେସବୁ ମଧ୍ୟରେ ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତ ଅନ୍ୟତମ। ୧୯୪୨ ମସିହା ଭାରତ ଛାଡ଼ ଆନ୍ଦୋଳନର ଶହୀଦ ହୋଇଥିବା ଭେଣ୍ଡିଆ ପୁଅ ମକର ଲେଙ୍କା, ବଧିର ରଘୁ ବେହେରା ଓ ଡାଲଙ୍ଗର କେଳୁ ସାହୁ, ସେମାନଙ୍କ ସ୍ମୃତିରକ୍ଷା ପାଇଁ ୧୯୯୭ରେ ଗଠିତ ହୋଇଥିଲା ବଡ଼ପୋଖରୀ ଶହୀଦ ସ୍ମୃତି ପରିଷଦ। ପ୍ରତିବର୍ଷ ଖୁବ୍ ଧୁମଧାମରେ ଏକ ଦିବସବ୍ୟାପୀ ଏହି ଉତ୍ସବ ପାଳନ ହୋଇଆସୁଥିବା ବେଳେ ଚଳିତ ବର୍ଷ ଏହା ନିରାଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସକାଳେ ଅନୁଷ୍ଠାନର ସମ୍ପାଦକ ଅରୁଣ କୁମାର ବେହେରା, ସଭାପତି କମଳାକାନ୍ତ ପାଣିଗ୍ରାହୀ, ସଭ୍ୟ କରୁଣାକର ବେହେରା, ଲକ୍ଷ୍ମୀକାନ୍ତ ବେହେରା, ଶରତ କୁମାର ବେହେରା ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା ପ୍ରଦାନ କରିଥିଲେ। ପତାକା ଉତ୍ତୋଳନ କରିଥିଲେ ନିରଞ୍ଜନ ପ୍ରସାଦ ବାରିକ। ସ୍କୁଲ ପିଲାମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଶହୀଦ ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା ଓ ପିଣ୍ଡଦାନ ପରେ ମହାଦେବ ପୋଖରୀ ପାଖରେ ତିଳତର୍ପଣ କରାଯାଇଥିଲା। ପରେ ପରେ ସଂକୀର୍ତ୍ତନ ମଣ୍ଡଳୀ ସହ ସଭ୍ୟମାନେ ନଗର କୀର୍ତ୍ତନ କରି ଶହୀଦ ମକର ଲେଙ୍କା ବାସଭବନ ପାଖକୁ ଯାଇ ନିର୍ମିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ପିଣ୍ଡଦାନ କରିଥିଲେ। ସମ୍ପାଦକ ଅରୁଣ କୁମାର ବେହେରା। ମଧ୍ୟାହ୍ନରେ ହାଇସ୍କୁଲ ପରିସରରେ ଅନ୍ନଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।